ପ୍ରଚାର ପ୍ରସାର ଉତ୍ସାହିତ ସମସ୍ତ ନେତା, ରଣହୁଙ୍କାର ଦେଇ ମଇଦାନକୁ ଓହ୍ଲାଇବେ ସମସ୍ତ ଦଳ। ବିଜେପି ଫୋକସରେ ଓଡ଼ିଶା, ପ୍ରଚାର ପ୍ରସାର ପାଇଁ ଘନ ଘନ ଓଡ଼ିଶା ଆସୁଛନ୍ତି ମୋଦି ଓ ଶାହା। ପୁରୀରେ ରୋଡ ଶୋ କରି ଭୋଟରଙ୍କୁ କରିବେ ଆକୃଷ୍ଟ, ଫୁଙ୍କିବେ ନିର୍ବାଚନୀ ମନ୍ତ୍ର। ଅନୁଗୁଳ ଛେଣ୍ଡିପଦାରେ ଅଭାବନୀୟ ଘଟଣା, ହାତୀ ଆକ୍ରମଣରେ ଗଲା ବୃଦ୍ଧାଙ୍କ ଜୀବନ, ଅଞ୍ଚଳରେ ଶୋକର ଛାୟା। କଟକ ନରସିଂହପୁର ପୋଲିସକୁ ସଫଳତା, ଜଙ୍ଗଲ କମ୍ପାର୍ଟମେଣ୍ଟ ଭିତରୁ ବହୁ ମୂଲ୍ୟବାନ କାଠ ଜବତ କଲା ପୋଲିସ, ତଦନ୍ତ ଜାରି। ଏବଂ ଆଜି ଆଇପିଏଲରେ ମୁହାଁମୁହିଁ ହେବେ ଦୁଇ ଦଳ। କୋଲକାତା ନାଇଟ୍ ରାଇଡର୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ କଡ଼ା ଟକ୍କର। ପରସ୍ପରକୁ ମାତ୍ ଦେଇ ବିଜୟ ଲକ୍ଷ୍ୟରେ ଉଭୟ ଦଳ। ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ନିବେଦିତା। ପାଖେଇ ଆସୁଛି ସାଧାରଣ ନିର୍ବାଚନ, ଉତ୍ଫୁଲ୍ଲିତ ହେଉଛନ୍ତି ନେତା। ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ କରୁଛନ୍ତି ଜୋରଦାର ପ୍ରୟାସ। ଦଳବଳ ଧରି ପୁରା ଦମରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ଶେଷ ମୁହୂର୍ତ୍ତରେ ଭୋଟରଙ୍କ ମନ କିଣିବାକୁ ଆପଣାଉଛନ୍ତି କାହିଁ କେତେ ପ୍ରକାର ପନ୍ଥା। ତେବେ ଏସବୁର ଅପଡେଟ୍ ଖବରକୁ ନେଇ ଆରମ୍ଭ କରିବା ଆଜିର ବୁଲେଟିନ୍। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର ପ୍ରସାର। ଆସନ୍ତା 11ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବାକୁ ଥିବା ରାଜ୍ୟର 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ସନ୍ଧ୍ୟାରୁ ପ୍ରଚାର କାର୍ଯ୍ୟ ବନ୍ଦ ରହିବ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଆଧାରରେ ମତଦାନ ଶେଷ ହେବାର 48 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳମାନଙ୍କୁ ଅବଗତ କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ବ୍ରହ୍ମପୁର ଓ କୋରାପୁଟ ଲୋକସଭା ଆସନ ସମେତ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯିବ। ଆଜି ପୁଣି ଥରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ସେ ପୁରୀରେ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଶାହ ଅପରାହ୍ନ 5ଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ପୁରୀ ଗସ୍ତ କରିବେ। ଏହାପରେ ସେ ପୁରୀ ସିଂହଦ୍ୱାରରୁ ବଳଗଣ୍ଡି ଛକ ଯାଏଁ ରୋଡ ଶୋ କରିବେ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୁଣି ଥରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଥିବା ବିଜେପି ସୂତ୍ରରୁ ସୂଚନା ଦିଆଯାଇଛି। ମୋଦି ଆସନ୍ତା 15 କିମ୍ବା 16 ତାରିଖରେ ଓଡ଼ିଶା ଆସିପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଚାର ପ୍ରସାର ଆରମ୍ଭ ହୋଇଛି। 23 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ବିଭିନ୍ନ ଅଞ୍ଚଳରେ ମିଳିତ ଭାବେ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ମହେଶ ସାହୁ ଓ କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ମଲ୍ଲିକ ନିଜ ନିଜର ସମର୍ଥକଙ୍କ ସହ ପ୍ରଚାର ପ୍ରସାର କରିଥିଲେ। ପରେ ଏକ ବାଇକ୍ ରାଲିରେ ଶତାଧିକ କର୍ମୀଙ୍କ ସହ ଭୁବନ ବ୍ଲକ ଓ ଭୁବନ ବିଜ୍ଞାପିତ ଅଞ୍ଚଳର ବିଭିନ୍ନ ଗାଁ ଓ ୱାର୍ଡକୁ ଯାଇ ଭୋଟ ପାଇଁ ଅନୁରୋଧ କରିଥିଲେ। କଳାହାଣ୍ଡି ଧର୍ମଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣକୁ ଆଉ ଦିନ କେଇଟା ଥିବାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ରୋଡ ଶୋ କରି ଧର୍ମଗଡ଼ କଲେଜ ଛକରୁ ବାହାରି 3 କିଲୋମିଟର ଯାଇଥିଲେ। ଏହି ରାଲିରେ ଧର୍ମଗଡ଼ ବିଧାନସଭା ପ୍ରାର୍ଥୀ ମୌଷଧି ବାଗ ଓ ଲୋକସଭା ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ସମେତ ଦଳୀୟ କର୍ମୀମାନେ ଯୋଗ ଦେଇଥିବା ବେଳେ ବିଭିନ୍ନ ସାଂସ୍କୃତିକ ଦଳ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଆଳି, ସାଲେପୁର ଓ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଆଳିରେ ତିନି ଦଳର ବିଧାୟକ ପ୍ରାର୍ଥୀମାନେ ଶତାଧିକ କର୍ମୀମାନଙ୍କ ସହ ଭବ୍ୟ ପଟୁଆରରେ ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପଟେ ସ୍ୱାଧୀନ ପ୍ରାର୍ଥୀ ଭାବେ 2 ଜଣ ନିଆଳିରୁ ଓ 2 ଜଣ ସାଲେପୁରରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଅନ୍ୟାୟ, ଅତ୍ୟାଚାର, ଏବଂ ନିଆଳି ବ୍ଲକକୁ କୃଷକ ସଂଗଠନ ଏବଂ ନାରୀଙ୍କର ନାରୀ ଜାଗରଣ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ବହୁତ ପଛରେ ରହିଛି ଏବଂ ଶିକ୍ଷା କ୍ଷେତ୍ରରେ କୃଷକ ଭାଇମାନଙ୍କ ଉପରେ ମୋର ପ୍ରଥମ ରହିବ ସେମାନଙ୍କର ସମସ୍ୟା ସମାଧାନ କରିବା।
ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଶ୍ରୀନାଥ ସୋରେନ। ପ୍ରାୟ 10,000 କର୍ମୀମାନଙ୍କ ସହ ଉଦଳା ହାଇସ୍କୁଲ ଛକ କାର୍ଯ୍ୟାଳୟରୁ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଆଗାମୀ ନିର୍ବାଚନରେ ଉଦଳାରେ ବିଜେଡି କିଭଳି ବିଜୟ ବାନା ଉଡ଼ାଇବ, ତାହା ଏହି ଶୋଭାଯାତ୍ରାରୁ ସ୍ପଷ୍ଟ ହୋଇଥିବାର କହିଛନ୍ତି ପ୍ରାର୍ଥୀ।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଲୋକପ୍ରିୟତା ଅଣ୍ଡର କରେଣ୍ଟ ଯେଉଁ କହୁଛନ୍ତି ଲୋକ, ଆଜି ପ୍ରମାଣିତ ହେଇଛି ଉଦଳା ନିର୍ବାଚନ ମଣ୍ଡଳୀରେ। ଯେଉଁ ଭାବରେ ଆଶାତୀତ ଭାବରେ ଜନସଂଖ୍ୟା ଆଜି ବୃଦ୍ଧି ପାଇଛି, ବିଜୁ ଜନତା ଦଳର ଯେଉଁ ରାଲିରେ 50,000ରୁ ଉର୍ଦ୍ଧ୍ୱ ଲୋକ ଆଜି ଆସିଛନ୍ତି। ସେମାନେ ଏଇଠି ନିର୍ବାଚନ ପ୍ରକ୍ରିୟାକୁ ସେମାନେ 80% ସାରିଛନ୍ତି ବୋଲି ମୁଁ ଆଜି ଆଶା କରୁଅଛି।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର କୁମାର ସାହୁ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପରେ ମାହାଙ୍ଗା କୁଣ୍ଡି ପଞ୍ଚାୟତଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ମାହାଙ୍ଗା ପଞ୍ଚାୟତର କୋଟପଦ, ଏରକଣା, ଗୋପାଳପୁର, ରାମରଙ୍ଗ, କଟିକଣା ଓ ସୁକରପଡ଼ା ଦେଇ ନିଶ୍ଚିନ୍ତ କୋଇଲି ପର୍ଯ୍ୟନ୍ତ ଯାଇଥିଲେ। ଏହି ରାଲିରେ କେନ୍ଦ୍ରାପଡ଼ା କଂଗ୍ରେସ ଲୋକସଭା ପ୍ରାର୍ଥୀ ଧରଣୀଧର ନାୟକ ମଧ୍ୟ ଯୋଗ ଦେଇଥିଲେ।
ଦେଖନ୍ତୁ ଆଜ୍ଞା, 2014ରେ ମୁଁ ପ୍ରାର୍ଥୀ ହୋଇଥିଲି ଏବଂ ସେଠି ପ୍ରାୟ 2 ଲକ୍ଷ, 4 ଲକ୍ଷ ପାଖାପାଖି ଭୋଟ ପାଇଥିଲି। ଏଥର ମଧ୍ୟ ମୁଁ ଲୋକସଭା ନିର୍ବାଚନ ମଣ୍ଡଳୀରୁ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ପ୍ରାର୍ଥୀ ହେଇଛି ଏବଂ ଏ ନିର୍ବାଚନ ମଣ୍ଡଳୀ ଆଜି ମୁଁ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି।
11ଟା 5ରେ ମୁଁ କଟକ କଲେକ୍ଟରେଟ୍ରେ ମୋର ନମିନେସନ୍ ପତ୍ର ଦାଖଲ କରିଛି। ମୁଁ 11ଟା 5 ପରେ ଯେତେବେଳେ କଇଥାରେ ଆସି ପହଞ୍ଚିଲି, ସେତେବେଳେ ଦେଖିଲି ବିଶାଳ ଜନସମୂହ ମୋତେ ଅପେକ୍ଷା କରିଛନ୍ତି କଂଗ୍ରେସକୁ ସ୍ୱାଗତ କରିବା ପାଇଁ। ମୋ ସହିତ ମଧ୍ୟ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଯିଏ ପ୍ରାର୍ଥୀ ଦହଣୀୟ ମଧ୍ୟ ଆସିଛନ୍ତି।
ବାଜା, ବାଣ, ଆତସବାଜିରେ କମ୍ପୁଛି ସାରା ସହର। ରୋଡ୍ ଶୋ, ଘର ଘର ବୁଲି ପ୍ରଚାର କରି ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ନେତାମାନେ କରୁଛନ୍ତି ବହୁ କସରତ। ତେବେ ହେଭିୱେଟ୍ ନେତାମାନେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଜୋରଦାର ଲଢ଼େଇ ପାଇଁ ପୁରା ପ୍ରସ୍ତୁତ ଥିବା ଦେଖିବାକୁ ମିଳିଛି। ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ରାଜଧାନୀରେ ରାଜନୀତି, ବାଜା ବାଣରେ କମ୍ପୁଛି ସାରା ସହର। କର୍ମୀଙ୍କ ହାତରେ ଦଳୀୟ ପତାକା, ତୁଣ୍ଡରେ ନାରାବାଜି, ମାହୋଲ ପୁରା ଗରମ। କିଏ କେଉଁ ପ୍ରକାରରେ ମତଦାତାଙ୍କୁ ପ୍ରଲୋଭିତ କରିପାରିବ, ସେ ନେଇ ପ୍ରତିଯୋଗିତା ଚରମ ସୀମାରେ ପହଞ୍ଚିଛି। ଆଉ ଏହି ମାହୋଲ ଜରିଆରେ ନିଜର ଶକ୍ତି ପ୍ରଦର୍ଶନ କରି ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ରାଜନୀତିରେ ବହୁ ହେଭିୱେଟ୍ ନେତା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଓଡ଼ିଶା ରାଜନୀତିରେ ଚର୍ଚ୍ଚିତ ଲୋକସଭା ଆସନ କେନ୍ଦ୍ରାପଡ଼ା ପାଇଁ ବିଜେପିରୁ ବୈଜୟନ୍ତ ପଣ୍ଡା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ପାଟକୁରା ନିର୍ବାଚନ ମଣ୍ଡଳୀରୁ ବିଜୟ ମହାପାତ୍ର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେଡିରୁ ବେଦ ପ୍ରକାଶ ଅଗ୍ରୱାଲ ସୋମବାର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ବିଜେଡିର ଧ୍ରୁବଚରଣ ସାହୁ, ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳ, ବାଲିକୁଦା ଏରସମାରୁ ବିଜେପି ପ୍ରାର୍ଥୀ ଡକ୍ଟର ଦାମୋଦର ରାଉତ, ବିଜେଡିରୁ ରଘୁନନ୍ଦନ ଦାସ, ତିର୍ତ୍ତୋଲରୁ ବିଜେଡି ପ୍ରାର୍ଥୀ ବିଷ୍ଣୁଚରଣ ଦାସ, ଭଣ୍ଡାରୀପୋଖରୀରୁ ନିରଞ୍ଜନ ପଟ୍ଟନାୟକ, ବସ୍ତାରୁ ବିଜେପି ପ୍ରାର୍ଥୀ ରଘୁନାଥ ମହାନ୍ତି, ପାରାଦୀପ ବିଧାନସଭାରୁ ବାପି ସର୍କେଲ, ବିଜେଡିରୁ ସମ୍ବିତ ରାଉତରାୟ, ପାରାଦୀପ ବିଧାନସଭାରୁ ବାପି ସର୍କେଲ, ବିଜେଡିରୁ ସମ୍ବିତ ରାଉତରାୟ ଏବଂ ଭଦ୍ରକରୁ ସଞ୍ଜୀବ ମଲ୍ଲିକ ଭଳି ବହୁ ହେଭିୱେଟ୍ ନେତା ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଆଜି ସିନେଷ୍ଟାର ତଥା ଷ୍ଟାର ପ୍ରଚାରକ ଅନୁଭବ ମହାନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ଆଳିରୁ ଦେବେନ୍ଦ୍ରନାଥ ଶର୍ମା ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି। ନାମାଙ୍କନ ପତ୍ର ଦାଖଲ ସମୟରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ନେତା। ତେବେ 10 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଓ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶିତ ହେବ। 12 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ସମୟ ଧାର୍ଯ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଦ୍ୱିପହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ବ୍ରେକ୍ ପରେ ବୁଲେଟିନ୍କୁ ସ୍ୱାଗତ। ଅନୁଗୁଳ ଛେଣ୍ଡିପଦାରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ବୃଦ୍ଧା ଜଣକ ଛେଣ୍ଡିପଦା ତାଳବୁରୀ ସାହିର ଲବଙ୍ଗ ପ୍ରଧାନ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବୃଦ୍ଧା ଜଣକ ମହୁଲ ଗୋଟାଉଥିବା ବେଳେ ହଠାତ୍ ଏକ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖା ଦେଇଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। କଟକ ଜିଲ୍ଲା ନରସିଂହପୁର ବନ ବିଭାଗକୁ ସଫଳତା। ସୂଚନା ଅନୁସାରେ ପଶ୍ଚିମାଞ୍ଚଳ ରେଞ୍ଜର ଖବର ପାଇ ବାଲିକିଆରୀ ସଂରକ୍ଷିତ ଜଙ୍ଗଲ କମ୍ପାର୍ଟମେଣ୍ଟ 3 ଭିତରୁ କାଠ ମାଫିଆମାନେ ବହୁ ମୂଲ୍ୟବାନ କାଠ ନେଇଯାଉଥିବା ବେଳେ ଚଢ଼ଉ କରିଥିଲେ। ଚଢ଼ଉ କରି ଶାଳ, ଶାଗୁଆନ ଭଳି ମୂଲ୍ୟବାନ କାଠକୁ ଜବତ କରିଛି ବନ ବିଭାଗ। ତେବେ ଘଟଣାସ୍ଥଳରୁ କାଠ ମାଫିଆମାନେ ଫେରାର ହୋଇଯାଇଥିବା ବେଳେ ଜବତ କାଠର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। କଟକ ଏସ୍ସିବି ମେଡିକାଲ କଲେଜର ରେକର୍ଡ ସେକ୍ସନରେ ଅଗ୍ନିକାଣ୍ଡ। ଫଳରେ ଅଫିସର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଗତକାଲି ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତର ଓସିଏମ୍ ଛକରେ ନିର୍ବାଚନୀ ହିଂସାକାଣ୍ଡ ଘଟି ଜଣେ ଗୁରୁତର ହୋଇଛନ୍ତି। ସୋମବାର ଦିନ ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ପ୍ରାର୍ଥୀପତ୍ର ଦାଖଲ ପାଇଁ ବିରାଟ ଶୋଭାଯାତ୍ରାରେ କଟକ ଯାଉଥିଲେ। ତେବେ ରାଲିରେ ଯାଇଥିବା ଚିନ୍ତାମଣିପୁର ଗାଁର ଦୀପ୍ତି ରଞ୍ଜନ ସାହାଣୀ ଘରକୁ ଫେରୁଥିବା ସମୟରେ ବିଜେଡିର କିଛି ବ୍ୟକ୍ତି ତାଙ୍କୁ ମାଡ଼ ମାରିଥିବା ନେଇ ସେ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ଦୋଷୀଙ୍କୁ ଗିରଫ କରିବା ପାଇଁ ବିଜେପି ଦଳର କର୍ମୀମାନେ ଥାନା ଘେରାଉ କରିଥିବା ବେଳେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ଆମେ ସାର୍ ଯାଇଥିଲୁ ବିଜେପି ରାଲିରେ। ଆମେ ସାର୍ ଫେରିକି ଆସିଲୁ। ମୁଁ ମୋର ଜଣେ ମୋର ଭାଇ ହିସାବ ହେବ, ସେ ଜଣେ ଫେରିକି ଆମ ଛକରେ ଠିଆ ହେଇଥିଲେ। ମୋର ଜଣେ ବନ୍ଧୁ, ମୋ ସାଙ୍ଗ ହିସାବ ହେବ, ସେ ମୋତେ ପଚାରିଲେ ଆମର କେତେ ରାଲିରେ ଲୋକ ହେଇଥିଲେ। ମୁଁ ତାଙ୍କୁ କହିଲି, ଆମେ ମଜାକରେ କହିଲି, ମୁଁ କହିଲି ବାସ୍ ଆମେ 40,000 ଭୋଟରେ ହିଁ ଜିତିବା। କିନ୍ତୁ ସେତିକି ବେଳେ ହିଁ ଆମ କହ୍ନେଇପୁର ଗ୍ରାମ ପଞ୍ଚାୟତର ଯିଏ ସମିତି ସଭ୍ୟ ରାଜେଶ ରଞ୍ଜନ ଷଡ଼ଙ୍ଗୀ ଓରଫ ତାଙ୍କ ଭାଇ, ସେ ଦୁଇ ଜଣ ମୋତେ ଆସି ଆଟାକ୍ କରି କହିଲେ କି ତୁ ଏଠୁ ପଳେଇ ଯା ବୋଲି।
ଦ୍ୱିପହର ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅଗ୍ନିଶମ ଡିଜି ବିଜୟ କୁମାର ଶର୍ମା ଭାରପ୍ରାପ୍ତ ପୋଲିସ ଡିଜି ଭାବେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକ ସ୍ଥିତ ପୋଲିସ ମୁଖ୍ୟାଳୟରେ ସେ ବିଧିବଦ୍ଧ ଭାବେ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ଗ୍ରହଣ ପରେ ବିକେ ଶର୍ମା କହିଛନ୍ତି, ନକ୍ସଲ ପ୍ରବଣ ଅଞ୍ଚଳରେ ନିର୍ବାଚନ ପରିଚାଳନା ଏଥର ଚ୍ୟାଲେଞ୍ଜ ହେବ। ଏଥିସହ ଅବାଧ ଓ ମୁକ୍ତ ନିର୍ବାଚନ କରିବାକୁ ପୋଲିସ କାର୍ଯ୍ୟ କରିବ। ପତ୍ନୀଙ୍କ ପରଲୋକ ଯୋଗୁଁ ଡିଜିପି ଆରପି ଶର୍ମା ଛୁଟିରେ ଯାଇଥିବାରୁ ବିଜୟଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ରବିବାର ନୂଆଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ଡିଜିପି ଆରପି ଶର୍ମାଙ୍କ ପତ୍ନୀ ତୁଷାର ଶର୍ମାଙ୍କ ପରଲୋକ ହୋଇଥିଲା।
ସେ କିଛିଦିନ ଧରି ନିମୋନିଆରେ ପୀଡ଼ିତ ଥିଲେ।
ବର୍ତ୍ତମାନ ସମୟରେ ଆମର ପ୍ରାଥମିକତା ହେଉଛି ଅବାଧ ଏବଂ ନିରପେକ୍ଷ ଇଲେକ୍ସନ କଣ୍ଡକ୍ଟ କରିବା। ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଗାଇଡଲାଇନ୍ସ ଏବଂ ଆମର ଯେଉଁ ସାମ୍ପ୍ରତିକ ପରିସ୍ଥିତି, ତାକୁ ଆଖି ଆଗରେ ରଖି ପୋଲିସ ବାହିନୀ କେମିତି ଭଲ ଭାବରେ ଇଲେକ୍ସନ କଣ୍ଡକ୍ଟ କରିପାରିବେ, ମ୍ୟାନେଜମେଣ୍ଟ କରିପାରିବେ, ସେ ପ୍ରତି ଆମେ ଯତ୍ନବାନ ହେବା।
ମୁନିଗୁଡ଼ାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପୋଲିସ ଓ ସିଆର୍ପିଏଫ୍ ମିଳିତରେ ଆଜି ମୁନିଗୁଡ଼ା ସହର ମଧ୍ୟରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଲୋକଙ୍କୁ ସଚେତନ ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପୋଲିସ ଏହି ଫ୍ଲାଗ ମାର୍ଚ୍ଚ କରିଛି। ଏହି ଫ୍ଲାଗ ମାର୍ଚ୍ଚ ମୁନିଗୁଡ଼ା ଥାନାରୁ ବାହାରି ସହରର ମୁନିଖୋଲଠାରୁ ଆରମ୍ଭ କରି ଗୋବର୍ଦ୍ଧନ ପର୍ଯ୍ୟନ୍ତ କରାଯାଇଥିଲା। ରାଉରକେଲାରେ ରାମନବମୀ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ରଶ୍ମିତା ପଣ୍ଡା ଓ ରାଉରକେଲା ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହୋଇଥିଲା। ରାମନବମୀରେ ରାଉରକେଲାରେ ଜୁଲୁସ ବାହାରିବା ନେଇ ସହରରେ ଯେମିତି କୌଣସି ପ୍ରକାର ଅଘଟଣ ନ ଘଟେ ଏବଂ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏହାସହ ଚଳିତ ବର୍ଷ ନିର୍ବାଚନ ଥିବାରୁ କୌଣସି ପ୍ରକାର ଅଘଟଣ ନ ଘଟିବା ପାଇଁ ଜୁଲୁସକୁ ସନ୍ଧ୍ୟା 5ଟା ପୂର୍ବରୁ ସାରିବାକୁ ଅନୁମତି ଦିଆଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ଲାଗୁ ହୋଇଛି ନୂଆ ପାର୍କିଂ ନୀତି। ନୂଆ ନିୟମ ଅନୁଯାୟୀ ଏଣିକି ବିମାନ ବନ୍ଦରକୁ ପ୍ରବେଶ କରୁଥିବା ଏବଂ ବାହାରୁଥିବା ଘରୋଇ ଗାଡ଼ି ଉପରେ ପାର୍କିଂ ଫି ଲାଗୁ ହେବନି। ସେହିପରି ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର ହେଉଥିବା ଗାଡ଼ି ଏବଂ ଟ୍ୟାକ୍ସି ପାଇଁ ପ୍ରବେଶ ଫି ଦେବାକୁ ପଡ଼ିବ ନାହିଁ। କେବଳ ପ୍ରସ୍ଥାନ ଫି ବାବଦକୁ 40 ଟଙ୍କା ଦେବାକୁ ପଡ଼ିବ। ଅନ୍ୟପଟେ ବିମାନ ବନ୍ଦରରେ ଥିବା ପାର୍କିଂ ଅଞ୍ଚଳରେ ଗାଡ଼ି ପାର୍କିଂ କଲେ ଫି ଦେବାକୁ ପଡ଼ିବ। ଦୁଇଚକିଆ ଯାନ ପାଇଁ ଅଧଘଣ୍ଟାକୁ 10 ଟଙ୍କା, କାର୍ ପାଇଁ 20 ଟଙ୍କା ଓ ବସ୍ ଓ ଟ୍ରକ୍ ପାଇଁ 30 ଟଙ୍କା ଦେବାକୁ ପଡ଼ିବ। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଉଭୟ ଶକ୍ତିଶାଳୀ ଦଳ ମଇଦାନକୁ ଓହ୍ଲାଇବା ନେଇ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ତେବେ ଆଜିର ମ୍ୟାଚ୍ ମୋହାଲି ଷ୍ଟାଡିୟମରେ ରାତି 8ଟାରେ ଅନୁଷ୍ଠିତ ହେବ। ସେପଟେ ଗତକାଲିର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 6 ୱିକେଟ୍ରେ କିଙ୍ଗସ୍ ଏକାଦଶ ପଞ୍ଜାବ ପରାସ୍ତ କରିଛି। ତେବେ ପଞ୍ଜାବ ଷଷ୍ଠ ମ୍ୟାଚ୍ରେ ଚତୁର୍ଥ ଥର ପାଇଁ ବିଜୟ ହାସଲ କରି ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଛି। ଆଜି ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ 9ଟି ଜିଲ୍ଲାକୁ ଅପରାହ୍ନ ଯାଏଁ ସତର୍କ ରହିବା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ଏହି ସମୟରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ସମ୍ବଲପୁର ଓ ଯାଜପୁର ଜିଲ୍ଲାଗୁଡ଼ିକରେ ବିଶେଷ କରି ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଶେଷରେ ହେଡଲାଇନ୍ସ। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଜି ସରିବ ପ୍ରଚାର ପ୍ରସାର। ଉତ୍ସାହିତ ସମସ୍ତ ନେତା, ରଣହୁଙ୍କାର ଦେଇ ମଇଦାନକୁ ଓହ୍ଲାଇବେ ସମସ୍ତ ଦଳ। ବିଜେପି ଫୋକସରେ ଓଡ଼ିଶା। ପ୍ରଚାର ପ୍ରସାର ପାଇଁ ଘନ ଘନ ଓଡ଼ିଶା ଆସୁଛନ୍ତି ମୋଦି ଓ ଶାହା। ପୁରୀରେ ରୋଡ ଶୋ କରି ଭୋଟରଙ୍କୁ କରିବେ ଆକୃଷ୍ଟ, ଫୁଙ୍କିବେ ନିର୍ବାଚନୀ ମନ୍ତ୍ର। ଅନୁଗୁଳ ଛେଣ୍ଡିପଦାରେ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ଗଲା ବୃଦ୍ଧାଙ୍କ ଜୀବନ, ଅଞ୍ଚଳରେ ଶୋକର ଛାୟା। କଟକ ନରସିଂହପୁର ପୋଲିସକୁ ସଫଳତା। ଜଙ୍ଗଲ କମ୍ପାର୍ଟମେଣ୍ଟ ଭିତରୁ ବହୁ ମୂଲ୍ୟବାନ କାଠ ଜବତ କଲା ପୋଲିସ, ତଦନ୍ତ ଜାରି। ଏବଂ ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ଦୁଇ ଦଳ। କୋଲକାତା ନାଇଟ୍ ରାଇଡର୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ କଡ଼ା ଟକ୍କର। ପରସ୍ପରକୁ ମାତ୍ ଦେଇ ବିଜୟ ଲକ୍ଷ୍ୟରେ ଉଭୟ ଦଳ।
ଦୀପର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ନମସ୍କାର।